ଭଞ୍ଜନଗରରେ ଅନୁଷ୍ଠିତ ୨୧ କୁଣ୍ଡିୟ ବିଶ୍ଵଶାନ୍ତି ମହାଯଜ୍ଞର ଅନ୍ତିମ ପର୍ଯ୍ୟାୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ୨୨ ତାରିଖରୁ ଆରମ୍ଭ ହୋଇଥିବା ମହାଯଜ୍ଞ ୨୭ ତାରିଖରେ ପୂର୍ଣ୍ଣାହୁତି ହେବ। ତେଣୁ ୨୬ ତାରିଖରେ ଭକ୍ତଙ୍କ ଜନସମୁଦ୍ର ଅନୁଭବ ହୋଇଥିଲା। ମାତା ମଠ ଦ୍ୱାରା ପ୍ରସ୍ତୁତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଭିନ୍ନ ବେଶକୁ ଭକ୍ତମାନେ ଦର୍ଶନ ଓ ପୂଜା କରୁଥିଲେ। ଜ୍ଞାନଯଜ୍ଞରେ କଥାବ୍ୟାସ ବାବାଜୀ ସତ୍ୟାନନ୍ଦ ଦାସଜୀ ମହାରାଜ ପ୍ରଭୁ ଜଗନ୍ନାଥଙ୍କ କଥାମୃତ ଶୁଣାଇଛନ୍ତି ଓ ବହୁ ସାଧୁସନ୍ଥ ମଧ୍ୟରୁ ପ୍ରଭୁଙ୍କ ବାଣୀ ଶୁଣାଉଛନ୍ତି। ନାମଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ଓ ଘୃତଯଜ୍ଞରେ ହଜାର ହଜାର ଭକ୍ତ ଯୋଗଦେଇ ପ୍ରଭୁ କୃପା ଲାଭ କରୁଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ପୋଲିସ ପ୍ରଶାସନ, ଦମକଳ ବାହିନୀ ଯଜ୍ଞସ୍ଥଳରେ ଓ ସାରା ସହରରେ ଭିଡ଼କୁ ଆୟତ୍ତ କରୁଛନ୍ତି। ଭଞ୍ଜନଗରଠାରୁ ୧୦ କିଲୋମିଟର ବ୍ୟାପୀ ଗାଡ଼ି ମୋଟର ଓ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭଞ୍ଜନଗରରେ କେବେ ବି ପୂର୍ବରୁ ଲକ୍ଷାଧିକ ଭକ୍ତ ଭାରତର ମହାନ ସାଧୁସନ୍ଥଙ୍କ ସମାବେଶ ଦେଖିବାକୁ ମିଳିନଥିଲା। କିନ୍ତୁ ମାନ୍ୟବର ଭଞ୍ଜନଗର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ଆନ୍ତରିକ ଉଦ୍ୟମ ଓ ଭଞ୍ଜନଗରର ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ରଙ୍କ ବଳିଷ୍ଠ ସହାୟତାରେ ଏତେ ବଡ଼ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଲା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଲକ୍ଷାଧିକ ଭକ୍ତଙ୍କ ଆଗମନ ଓ ଭାରତର ମହାନ ସାଧୁସନ୍ଥଙ୍କ ପାଦସ୍ପର୍ଶରେ ଘୁମୁସର ମାଟି ପବିତ୍ର ହୋଇଯାଇଛି। ଯଜ୍ଞ ପ୍ରସାଦ ସେବନ କରି ଓ ପ୍ରତ୍ୟହ ସାଧୁସନ୍ଥଙ୍କଠାରୁ ଶ୍ରୀଜଗନ୍ନାଥଙ୍କ କଥାମୃତ ଶ୍ରବଣ କରି ଓ ମହାମନ୍ତ୍ରରେ ହରେକୃଷ୍ଣ ହରେରାମ କୀର୍ତ୍ତନ କରି ଲକ୍ଷାଧିକ ଭକ୍ତ ନିଜକୁ ଭାଗ୍ୟବାନ ଓ କୃତାର୍ଥ ମନେ କରୁଛନ୍ତି। ଗଞ୍ଜାମ ଜିଲ୍ଲାରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।